ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ନୂଆ ଭିଡ଼ିଓକୁ। ତ ଆମର ଭାଇ ମା ତାରିଣୀଙ୍କ ପାଖକୁ ଗୋଟେ ନଡ଼ିଆ ଯଚା ହେଇଥିଲା, କାହିଁକିନା ଆମର ଭାଇ ଗୋଟେ ପ୍ରୋଗ୍ରାମ୍ ହେଉଥିଲା, ବର୍ଷାଟା ନ ହେବା ପାଇଁ ମା ତାରିଣୀଙ୍କ ନଡ଼ିଆଟା ଯଚା ହେଇଥିଲା। ତ ଭାଇ ମା ତାରିଣୀ ବି ଗୁହାରି ଶୁଣିଥିଲେ, ବର୍ଷା ବି ସେଦିନ ହେଇନଥିଲା। ତ ଆଜି ଭାଇ ସେ ନଡ଼ିଆଟିକୁ ଦେଖନ୍ତୁ, ଆମେ ନେଇକି ଆସିଛୁ ମା ତାରିଣୀଙ୍କ ପାଖକୁ ଗାଡ଼ି ଦ୍ୱାରା ପଠେଇବା ପାଇଁ। ତ ଭାଇ କଥାରେ କହନ୍ତି ଯେ ମା ତାରିଣୀଙ୍କ ପାଖକୁ ଯେଉଁ ନଡ଼ିଆ ବି ପଠେଇଲେ, ଯେଉଁ ଗାଡ଼ିବାଲା ବି ହୁଅନ୍ତୁ, ମନା କରନ୍ତିନି। ତ ଆଜି ଏଇଟା ଆମେ ଟ୍ରାଏଲ୍ କରିବୁ। ତ ଅଧଘଣ୍ଟା ହେଲା ଭାଇ ଏଠି ଆସିକି ଠିଆ ହେଇଛୁ, କେଉଁ ଗାଡ଼ିବାଲା ଆସୁନାହାନ୍ତି। ତ ଦେଖିବା କେତେ ସମୟ ଆଉ ଠିଆ ହେବା, ଯେଉଁ ଗାଡ଼ିବାଲା ଆସିବ ତାକୁ ପଠେଇବା, ଦେଖିବା ସିଏ ନେଉଛନ୍ତି କି ମନା କରୁଛନ୍ତି। ତ ଆସନ୍ତୁ ଦେଖିବା ଆଉ ଟ୍ରାଏଲ୍ କରିଦେବା। ଏପଟେ ତ ଗୋଟେ ଅଟୋ ଆସିଲାଣି। ତ ଭାଇ ପ୍ରଥମ ଟ୍ରାଏଲ୍ ଆମେ ଭାଇ ଫେଲ୍ ହେଇଥିଲୁ। ତ ଆଉ ଗୋଟେ ଗାଡ଼ି ପାଇଁ ଅନୁରୋଧ କରିବୁ, ଦେଖିବା ଆଉ ଗୋଟେ ଗାଡ଼ି କି ନଡ଼ିଆ ଟିକେ ନେଉଛି କି ନାହିଁ। ତ ଅଟୋଟି ଭାଇ ଆସିଥିଲା, ଅଟୋଟି ଏମିତି ଚାଲି ଯାଇଥିଲା। ଆଉ ଦେଖିବା କେତେ ସମୟ ଠିଆ ହେଲା ପରେ ଆଉ କେଉଁ ଗାଡ଼ି ଆସୁଛି କି ନାହିଁ। ଆମେ ସାଙ୍ଗମାନେ ବଣ୍ଟିର ମୋର ଅଧଘଣ୍ଟା ହେଲା ବସିଲୁଣି, ତ ଏପର୍ଯ୍ୟନ୍ତ ଭାଇ ଗାଡ଼ି ଆସିନି। ତ ଦେଖିବା ଆଉ କେତେ ସମୟ ଲାଗୁଛି ମା ତାରିଣୀଙ୍କ ପାଖକୁ ଯିବା ପାଇଁ। ଭାଇ, ସେ ତାରିଣୀ ପାଖକୁ ନଡ଼ିଆଟା ନେଇଯାଅ। ତ ଯାହା ହଉ ମା ତାରିଣୀ ଆମ ଡାକ ଶୁଣିଛନ୍ତି, ନଡ଼ିଆ ଟିକେ ନେଇଛନ୍ତି ଭାଇମାନେ। ତ ଭାଇ ଆମେ ଫାଇନାଲି ସକ୍ସେସ୍ ହେଇଗଲୁ, ମା ତାରିଣୀଙ୍କ ପାଖକୁ ନଡ଼ିଆଟି ଗଲା। ତ ମା ତାରିଣୀ ସମସ୍ତେ ମନବାଞ୍ଛା ପୂରଣ କରନ୍ତୁ, ସମସ୍ତେ ଭଲ ରଖିଥାନ୍ତୁ। ଜୟ ମା ତାରିଣୀ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ।